ଓଳିଏ ଭାତ ନ ଖାଇକିରି ତା ପରଦିନ ଭାତ ଚାଉଳ ବଳିଛି ବୋଲି କହିବା ଯାହା, ଏ ବଳକାକୁ କହିବା ସେୟା। ଘରେ ଚାଉଳ ରାତି ଅଧରେ ନ ଖାଇକି, ରାତି ଓଳିକ ନ ଖାଇକିରି ସକାଳକୁ ପୁଅ ବାପାକୁ କହୁଛି, ବାପାଲୋ, ଆମ ଘରେ ଚାଉଳ ବଳିଲାଣି ଏବେ। ଅର୍ଥାତ୍ ରାତି ଅଧରେ, ରାତି କାଲି ରାତିରେ ସେମାନେ ଭାତ ଖାଇନାହାନ୍ତି। ଏଇ କଥା ବିଜେଡ଼ିର ସମସ୍ତ ଯେଉଁମାନେ କହୁଛନ୍ତି, ସୋସିଆଲ ମିଡ଼ିଆରେ କହୁଛନ୍ତି, ସେମାନେ ଏକଥା ବୁଝିବା ଉଚିତ ଯେ ଏ ବଳକାକୁ କହିବା ସେୟା। 2.5 ଲକ୍ଷ ଏମ୍ପ୍ଲୟମେଣ୍ଟରେ ଚାକିରିକୁ ଲୋକଙ୍କୁ ଚାକିରି ନ ଦେଇକିରି, ସେମାନଙ୍କର ଦରମା ମାନେ ବ୍ୟବସ୍ଥା ନ କରିକିରି ଆମେ ଯଦି ଏଇ ବଳକା ବୋଲି ଘୋଷଣା କରୁ, ତାହେଲେ ରାଜ୍ୟର କ୍ଷତି ଏବଂ ରାଜସ୍ୱର ମଧ୍ୟ ଖୁବ୍ ଶୀଘ୍ର କ୍ଷତି ହେବ। କାହିଁକି ନା ବର୍ତ୍ତମାନ ଯେଉଁ ରାଜସ୍ୱ ଆସୁଛି ସେ ଦୁଇଟି ବ୍ୟବସ୍ଥା ଭିତରୁ ଆସୁଛି। ଗୋଟେ ହେଉଛି ସବୁଠାରୁ ହାଏଷ୍ଟ ହେଉଛି ଖଣି ଖାଦାନରୁ ଆସୁଛି, ସେକେଣ୍ଡ ହାଏଷ୍ଟ ହେଉଛି ମଦରୁ ଆସୁଛି। ମଦରୁ 12,000 କୋଟି ଟଙ୍କା ପର୍ଯ୍ୟନ୍ତ ଗଲାଣି, ଖଣି ଖାଦାନରୁ 50,000ରୁ 56,000 କୋଟି ଟଙ୍କା ଭିତରେ ହେଲାଣି। ସୋ ଏଇ ଯେଉଁ ରାଜସ୍ୱ ଆଦାୟଟା ଏଇଟା ସର୍ବକାଳୀନ ନୁହେଁ। ମଦ ହୁଏତ ସର୍ବକାଳୀନ, ସରକାର ଯେଦିନ ରହିବ ମଦକୁ ଚଳେଇ ରଖିବ, କିଛି ଯାଏ ଆସେ ନାହିଁ, ଏବଂ ଦେଶ ସାରା ଗାଁ ସାରା ମଦ ଭାସିଲେ କିଛି ଯାଏ ଆସେ ନାହିଁ। କିନ୍ତୁ ଖଣି ଖାଦାନର ଆୟ ହଠାତ୍ କମିବ ଯେତେବେଳେ ବିଶ୍ୱରେ ଖଣିଜ ପଦାର୍ଥର ମୂଲ୍ୟ କମିବ ଏବଂ ପ୍ରତିଯୋଗିତାମୂଳକ ମୂଲ୍ୟରେ ଆମ ଓଡ଼ିଶାର ଖଣି ଖାଦାନ ଖଣିଜ ପଦାର୍ଥ ଆଉ ବିକ୍ରି ହେବାକୁ ଯିବ ନାହିଁ। ସେଇ ସମୟରେ ଏକଦମ ଗୋଟାଏ ବଡ଼ ଘାଟା ପଡ଼ିବ। ସେଇ ସମୟକୁ ଆମର 1,30,000 କୋଟି ଟଙ୍କା, ଯାହା 2001 ମସିହାରେ 18,000 କୋଟି ଟଙ୍କା ଥିଲା ଋଣ, ସେ ମଧ୍ୟ ଗୋଟେ ବଡ଼ ଚାପ ସୃଷ୍ଟି କରିବ। ଏସବୁ କଥା ଆଜିଠାରୁ ଅର୍ଥଶାସ୍ତ୍ରୀମାନେ କହୁଛନ୍ତି, ସବୁବେଳେ କହିଚାଲିଛନ୍ତି। ଆକୁ ଟିକେ ସତର୍କ ରହିବା ଦରକାର। ବାହାଦୁରୀ ଦେଖାଇଲା ବେଳେ ଏଗୁଡ଼ିକ ପ୍ରତି ନଜର ଦେବା ଦରକାର।